ଆମ ରାଜ୍ୟର ଏମିତି ଜଣେ ବୀର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାଙ୍କ ନାଁ ଇତିହାସ ପୃଷ୍ଠାରେ ନାହିଁ, ହେଲେ ମାଟିରେ ତାଙ୍କ ନାଁ ଅଛି। ଦାୟାଦଙ୍କୁ ସ୍ୱୀକୃତି ମିଳିନାହିଁ, ହେଲେ ସେମାନଙ୍କ ନିକଟରେ ରହିଛି କିଛି ପୁରୁଣା ସ୍ମୃତି। ସରକାରୀ ଦସ୍ତାବିଜରେ ବୀର ଶହୀଦ ତାମା ଦୋରାଙ୍କ କାହାଣୀ ସିନା ସଠିକ୍ ଭାବରେ ଉପସ୍ଥାପିତ ହୋଇନାହିଁ, କିନ୍ତୁ ଜୁଲାଇ ମାସ ଆସିଲେ ଏହି ବୀର ଶହୀଦଙ୍କ ସ୍ମୃତିଚାରଣରେ ଶତମୁଖ ହୋଇ ଉଠିଛି ପଡ଼ିଆ ବ୍ଲକରେ ଥିବା ତାଙ୍କର ଐତିହାସିକ ଜନ୍ମମାଟି। ଆୟୋଜିତ ହେଉଛି ତାଙ୍କ ବଳିଦାନ ଦିବସ। ତାଙ୍କର ତ୍ୟାଗ ଓ ବଳିଦାନ ବୃଥା ଯାଇନାହିଁ। ମା ମାଟି ଓ ଜାତି ଭାଇ ଏବେ ବି ଝୁରି ହେଉଛନ୍ତି ତାଙ୍କ ଆତ୍ମବଳିଦାନକୁ ଆଉ ତାଙ୍କର ଦେଶ ଓ ଜାତି ପାଇଁ ରହିଥିବା ଅଦ୍ଭୁତ ସାହସକୁ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆଲୋଚନା କରିବା ଇତିହାସ ପୃଷ୍ଠାରେ ଅନାଲୋଚିତ ହୋଇ ରହିଯାଇଥିବା ବୀର ସଂଗ୍ରାମୀମାନଙ୍କ କଥା। 1838 ମସିହାରେ ପଡ଼ିଆ ବ୍ଲକ କୋଣ୍ଡାପଲ୍ଲୀ ଗାଁରେ କୋୟା ସମ୍ପ୍ରଦାୟରେ ଜନ୍ମଲାଭ କରିଥିଲେ ତାମା ଦୋରା। 1870 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ କୋୟା ବିଦ୍ରୋହର ସେ ଥିଲେ ମୁଖ୍ୟ ସୂତ୍ରଧର। ଦୁର୍ବଳ ଶାସନ ବ୍ୟବସ୍ଥା, ଅତ୍ୟାଚାର ଓ ଲୁଣ୍ଠନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଏହି ବିଦ୍ରୋହରେ ସେ ବ୍ରିଟିଶ ଫୌଜକୁ ପରାସ୍ତ କରି ମୋଟୁ ଓ ପଡ଼ିଆ ଅଞ୍ଚଳରେ ରାଜା ଭାବେ ନିଜକୁ ଘୋଷଣା କରିଥିଲେ। ବିଦେଶୀ ଶାସକଙ୍କୁ କର ଦେବାକୁ ସଫା ସଫା ମନା କରିଦେଇଥିଲେ। ଓଡ଼ିଶା ଇତିହାସରେ କୋୟା ବିଦ୍ରୋହ ନାମରେ ଏହା ନାମିତ ହୋଇଥିଲେ ତାମା ଦୋରା ଓ ତାଙ୍କର ସଂଘର୍ଷକୁ ନେଇ ଖୁବ୍ କମ୍ ଆଲୋଚନା କରାଯାଇଛି। ଏ ହେଉଛି ମାଲକାନଗିରି ମାଟିର କଥା, 1880 ମସିହାର କଥା। ଜୟପୁର ରାଜାଙ୍କ ପାଇଁ ଲୋକଙ୍କଠାରୁ ଟିକସ ଆଦାୟ କରୁଥିବା ତାମା ଦୋରା କିନ୍ତୁ ବ୍ରିଟିଶର ଗୋଲାମ ହେବାକୁ ପସନ୍ଦ କରିନଥିଲେ। ବରଂ କାଲିମେଳା ଓ ପଡ଼ିଆ ବ୍ଲକର 36 ଖଣ୍ଡ ଗାଁର ରାଜା ବୋଲି ନିଜକୁ ଘୋଷଣା କରି ସେସବୁ ଗାଁର ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। ରାଜା ଭାବେ ସେ ପ୍ରଜାଙ୍କୁ ଶୋଷଣ ଆଉ କଷଣ ପାଇଁ ନୁହଁ, ବରଂ ଏଭଳି ଦାୟିତ୍ୱ ଅତ୍ୟାଚାରୀ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଜୟପୁର ରାଜା ଓ ଇଂରେଜମାନଙ୍କ ଅତ୍ୟାଚାରୀ ଶାସନରୁ ବଞ୍ଚାଇବା ପାଇଁ ନେଇଥିଲେ। ବ୍ରିଟିଶକୁ କର ଦେବାକୁ ସଫା ସଫା ମନା କରିଦେଇଥିଲେ। ଶେଷରେ ବ୍ରିଟିଶ ଫୌଜ ଗୁଳିରେ ରମ୍ପା ଜଙ୍ଗଲରେ ଦେଇଥିଲେ ପ୍ରାଣବଳି ତାମା ଦୋରା। ଇତିହାସ ତାମାଙ୍କୁ ସିନା ସଠିକ୍ ଭାବେ ଆକଳିତ କରିପାରି ନାହିଁ, କିନ୍ତୁ ନିରକ୍ଷର ଓ ଆର୍ଥିକ ଦୃଷ୍ଟିରୁ ପଛରେ ଥିବା କୋୟା ବଂଶ ଏବେ ବି ଏହାର ବୀର ଶହୀଦଙ୍କୁ ହୃଦୟରେ ସ୍ଥାନ ଦେଇଛି। 145 ବର୍ଷ ତଳର ଏ କାହାଣୀ। ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର ଦୁର୍ଗମ ପଡ଼ିଆ ବ୍ଲକ କୋଣ୍ଡାପଲ୍ଲୀ ଗାଁ ଥିଲା ତାମା ଦୋରାଙ୍କ ଜନ୍ମ ମାଟି। ପିଲାଦିନେ ଲୋକମାନେ ତାଙ୍କୁ ଭୀମା ଦୋରା ଭାବେ ଡାକୁଥିଲେ। ଜୟପୁର ରାଜାଙ୍କର ସେ ଥିଲେ ମୁଠାଦାର। ମୁଠାଦାରଙ୍କ କାମ ଥିଲା ଲୋକଙ୍କଠାରୁ ଟିକସ ସଂଗ୍ରହ କରି ଆଣି ରାଜାଙ୍କୁ ଦେବା। ସେ ସେଇଆ ହିଁ କରୁଥିଲେ। କିନ୍ତୁ ବ୍ରିଟିଶ ଶାସକ ରାଜାଙ୍କୁ ନିଜ ନିୟନ୍ତ୍ରଣକୁ ନେଇ ଲୋକଙ୍କ ଟିକସ ନିଜେ ନେବା ପାଇଁ ଚାପ ପ୍ରୟୋଗ କଲା। ତାମା ଦୋରା ଏଥିରେ ରାଜି ହେଲେ ନାହିଁ। ରାଣୀ ବାଙ୍ଗୁରୁ ଦେବୀ ତାମାଙ୍କୁ ଗୁପ୍ତଚର ଜରିଆରେ ଦେଖା କରିବାକୁ ଡକାଇଲେ। କିନ୍ତୁ ତାମା ସଫା ସଫା ଶୁଣାଇଦେଲେ, ବ୍ରିଟିଶ ନିୟନ୍ତ୍ରଣରେ ଥିବା ଶାସକକୁ ସେ ଦେଖା କରିବାକୁ ଚାହାନ୍ତି ନାହିଁ। ଏହା ସହିତ ସେ ଇଂରେଜ ଓ ରାଜାଙ୍କ ବିରୁଦ୍ଧରେ ସଶସ୍ତ୍ର କୋୟା ବାହିନୀ ଗଠନ କରି ମୁକାବିଲା ପାଇଁ ସଜାଗ ହୋଇ ରହିଲେ। ଏଣେ କାଲିମେଳା, ମୋଟୁ ଓ ପଡ଼ିଆ ଅଞ୍ଚଳରେ ଲୋକମାନେ ଟିକସ ଦେଉନଥିବା ଓ ଏହା ପଛରେ ତାମା ଦୋରାଙ୍କ ନେତୃତ୍ୱ ଥିବା ନେଇ ଇଂରେଜ ଶାସକ କ୍ଷୁବ୍ଧ ହେଲେ। ତାମା ଦୋରାଙ୍କୁ ହତ୍ୟା କରିବା ପାଇଁ ଯୋଜନା ତିଆରି ହେଇଥିବା ବେଳେ ଏଣେ କାଲିମେଳା ନିକଟରେ କୋୟା ମେଳି ଉଗ୍ର ରୂପ ନେଇଥିଲା। କୋୟା ବାହିନୀଙ୍କ ଆକ୍ରମଣରେ ଜଣେ ପୋଲିସ ଇନ୍ସପେକ୍ଟର, 6 ଜଣ କର୍ମଚାରୀ ନିହତ ହୋଇଥିଲେ। ଏହି ଘଟଣା ବ୍ରିଟିଶ ଶାସକଙ୍କ ମନରେ କ୍ରୋଧ ସହିତ ପ୍ରତିଶୋଧ ପରାୟଣ ଭାବନା ଜାତ କରାଇଥିଲା। କିନ୍ତୁ କୋୟା ଜନଜାତିର ବୀର ଦେଶଭକ୍ତ ସଂଗଠିତ ଭାବେ ରଣକୌଶଳ ପ୍ରସ୍ତୁତ କରି ବ୍ରିଟିଶର ନିଦ ହଜାଇ ଦେଇଥିଲା। ଉପନିବେଶବାଦୀ ଇଂରେଜ ସରକାର ପ୍ରଥମେ ରାଜାମାନଙ୍କୁ କାବୁ କରି ସେମାନଙ୍କ ଜରିଆରେ ପ୍ରଜାମାନଙ୍କୁ ଶୋଷଣ, କଷଣ, ବେଠି ବେଗାରୀ ଖଟାଇବା ସହିତ ଜଙ୍ଗଲ ଓ ଖଣିଜ ସମ୍ପଦ ଲୁଟ୍ କରିବାକୁ ପ୍ରାଥମିକତା ଦେଇଥିଲେ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ବ୍ରିଟିଶ ସରକାରର ଲୋଲୁପ ଦୃଷ୍ଟି ବିରୁଦ୍ଧରେ ଧନୁ, ଢାଲ, ଖଣ୍ଡା, ବନ୍ଧୁକ ଓ ତୀର ଧରି ଜନଜାତିର ଅନେକ ବୀର ପୁରୁଷ ମୁହାଁମୁହିଁ ଲଢ଼େଇ କରିଥିଲେ।
ଘୁମସର ବିଦ୍ରୋହର ମହାନ ନେତା ଦୋରା ବିଷୋୟୀ, ଚକରା ବିଷୋୟୀ, କଳାହାଣ୍ଡିର କନ୍ଧ ସର୍ଦ୍ଦାର ରେଣ୍ଡୋ ମାଝୀ, ଘେଁସ ଜମିଦାର ମାଧବ ସିଂ, ଭୂଇଁଆ ଓ ଜୁଆଙ୍ଗ ବିଦ୍ରୋହର ବୀର ପୁରୁଷ ରତନ ନାୟକ, ଧରଣୀଧର ନାୟକଙ୍କ ପରି ପ୍ରଜାଙ୍କ ପାଇଁ ତାମା ଦୋରା ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାମା ଦୋରାଙ୍କ ନେତୃତ୍ୱରେ କୋୟା ସେନା ହାଇଦ୍ରାବାଦର ସୁରକ୍ଷା ବାହିନୀର ନେତା କର୍ଣ୍ଣେଲ ମାଓ ଡେଙ୍ଗଙ୍କ ନେତୃତ୍ୱାଧୀନ 100 ଜଣିଆ ଦଳକୁ ମଧ୍ୟ ପରାସ୍ତ କରିଦେଇଥିଲେ। କିନ୍ତୁ 1880 ମସିହା ଜୁଲାଇ 25 ତାରିଖରେ ମୋଟୁ ନିକଟସ୍ଥ ରାମ୍ପା ଜଙ୍ଗଲରେ ହାଇଦ୍ରାବାଦ ପୋଲିସ ସେନା ଦ୍ୱାରା ତାମା ଦୋରା ନିହତ ହୋଇଥିଲେ। ମାଲକାନଗିରି ବୀର ମାଟି ହଜାଇ ଦେଇଥିଲା ତାର ଆଉ ଜଣେ ବୀର ପୁଅକୁ। ଏଇଭଳି ଭାବେ ସ୍ୱାଧୀନତା ସଂଗ୍ରାମର ଆକାଶରୁ ଅସ୍ତମିତ ହୋଇଥିଲା ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ, କିନ୍ତୁ ବିଚ୍ଛୁରିତ କରିଯାଇଥିଲା ସହସ୍ର ସହସ୍ର କୋଟି ଅଗ୍ନିସ୍ଫୁଲିଙ୍ଗ।